ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍ ଆମେ ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପାଖରେ ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ସକିନା ଆସି ଠିଆ ହେଇଛି। ଆଉ ବର୍ଷା ତ ସାଙ୍ଗମାନେ ସକାଳୁ ଗଲା 6ଟାରୁ ଆରମ୍ଭ, ଏବେ ଟିକେ ଛାଡ଼ିଛି। ସକାଳୁ ପୁରା ଜୋରସୋର ବର୍ଷା ପକାଉଥିଲା, ଏଇଟା ଟିକେ ଛାଡ଼ିଛି। ମୋର ଏଠି ସାଙ୍ଗମାନେ କୁଣ୍ଡେ ଲୁଗା ଧୋଇ ଧାଇକି ଥୋଇଛି, ଶୁଖେଇନି, କାହିଁକିନା ବର୍ଷା ପୁଣି ଓହଳି ପଡ଼ିଲାଣି, ଏପଟୁ ସେପଟୁ ବର୍ଷା ପୁରା ଧରିଛି, ସେଥିପାଇଁ ଲୁଗାପଟା ଶୁଖେଇନି। ଆଉ ଭାତରେ ମୁଁ ଭାତ ଉଠାଇ ବସେଇଛି ଚୁଲିରେ, ଜାଳ ତ ଓଦା, ସେଥିପାଇଁ ଭାତ ଟିକେ ଚୁଲିରେ କରିଦେବି, ଡାଲି ଗ୍ୟାସ୍ରେ କରିବି। ଆଉ କଦଳୀ ଦୁଇଟା ବୋଉ କାଟିକି ଯାଇଛନ୍ତି, କଦଳୀ ଦୁଇଟା ଭାଜିବି। ମୋର ତ ଆଜି ବୁଧେଇ ମାଆଙ୍କ ଓଷା ଲାଷ୍ଟ ପାଳି, ଆଉ ଚାରି ପାଳିରେ ଲାଷ୍ଟ। ମୁଁ ତ ଆଜି ଉପାସ, କିଛି ଖାଇବିନି। ଚାହା ଢୋକେ ପିଇଥିଲି, ଆଉ ଲେମ୍ବୁ ପାଣି କରି ପିଇବି। ରାତିକି ଦେଖିବା କ'ଣ ଖାଇବା, ଆଉ ଅଟା ଚକୁଳି ଫକୁଳି କରି କ'ଣ ଖାଇଦେବି, ନହେଲେ ସେଇ ଚାହା ଟୋପା ନହେଲେ ଲେମ୍ବୁ ପାଣି ପିଇ ରହିଯିବି। ବର୍ଷା ଏତେ ଜୋରେ ବର୍ଷା ଏପଟୁ ଉଠେଇଛି। ଲୁଗାପଟା ଶୁଖେଇବି କ'ଣ, ସେ ନେଇ ଶୁଖେଇନି, ଏଇଠି ଥୋଇଛି, ନେଇଯିବି ଘରକୁ ଥୋଇଦେବି। ବର୍ଷା କମିଗଲେ ଆଣିକିରି ଶୁଖେଇବି। ଭାତ ମୋର ଚୁଲିରେ ବସିଛି, ଭାତ ଫୁଟିଲାଣି, ଭାତ ଆସି ଫୁଟିଲାଣି। ଆଉ ଇଏ କୁଆଡ଼େ ଯାଇଥିଲେ, ଆଇଲେ ଲେମ୍ବୁ ତିନିଟା ଆଣି। କ'ଣ ହେଲା ନେଲି? ହଁ, ଲେମ୍ବୁ କାହିଁ ଖାଇବ, ଦେହ ପାଇଁ ଭଲ ନୁହଁ। ଖା ନା ଲେମ୍ବୁ ଏତେ ହୋ, ତଳେ ପଡ଼ିଗଲା, ଧୋଇଦେବା।
ସେଇଟା କମଳାଟା ପାଟଲା ଗୁଡ଼ା ହେଇଥିଲା।
କାଗାଜି କାଗାଜି ସବୁ କାଗାଜି, ସବୁ କାଗାଜି କାଗାଜି। ଉଠି ପାଣି ସାଇକେଲ ଘରକୁ ନେଇ ଆସନ୍ତୁ। ଏଠି ଚୁଲି ଲାଗୁଛି, କୋଉଠି ଥୋଇବ? ଶାଗ ପାରୁନା ତମେ, ମୁଁ ଭାଜିବି। ମେଘ ତ ଜୋରସୋର ଆଇଲାଣି।
ମୁଁ ଭାବିଲି ପିଜୁଳି ଆଇଲ ଗୋଟେ ପାଚିଲା କମଳା।
ଥଣ୍ଡା ହେଇଛି, ଏଟା କାହିଁ ଖାଉଛୁ? କ'ଣ ହେ ନାଇଁ, ଅନ୍ଧକାର ପୁରା ବର୍ଷା କଲାଣି। ଅଳପ ଦିଟା କୋଉଠି ପାର ହେଲା। ଆଁ, ଗୁଡ଼ାଇ ଶାଗ ପାରିବ? ହଉ ପାର। ଆଁ,
ଖାଲି ଡାଲି ଭାତ କଣ ଭଲ ଲାଗୁଛି?
ହଉ ପାର, ହାତ ପାଇବଟି ଭଲସେ ଟିକେ। ଏ ଡାଇ ଭାଙ୍ଗନି, ଡାଇ ଭାଙ୍ଗନି, କେଡ଼େ ବଡ଼ ଡାଇ ଭାଙ୍ଗୁଛ ତାକୁ?
କଣ ହବ ଇଏ ଗଛଟା?
ଆ ହେ ହେ ହେ, କେଡ଼େ ଏଡ଼େ ବଡ଼ ଡାଇ, ଛୋଟ ଛୋଟ କେନା ଭାଙ୍ଗନ୍ତି ନା, ଏଡ଼େ ବଡ଼ ଡାଇ ଭାଙ୍ଗିବ? ତମେ ଗଲା ନିକି ମା ହେଇକିରି ଗୋଟି। ମୁଁ ତାଙ୍କୁ ରୋଷେଇ ସାରି ଭାଇ ଭଉଣୀ ଖୁଆଇ ଦଉଥିଲି। ଗୋଟା ଗୋଟା ପତ୍ରକୁ ପୁରା ଛଡ଼ଉଛ, ଆଉ ସେ ଡେରି ହେବନି ତମର? ଘଣ୍ଟା ହେଲା ବାଛି ହେଉଛନ୍ତି ଗଲା ଶାଗ। ସକିନା ତମ ସାଙ୍ଗରେ ବାଛୁଥିଲା ଏଠି, ଆଉ ତମେ ସାଙ୍ଗେ କିନା ବାଛିବାକୁ ଡେରି କରୁଛ ପୁରା। ପତ୍ରକୁ ଯେଉଁ ଗୋଟା ଗୋଟା କରୁନା, ସେଇ ଲାଗି ତମର ଡେରି ହେଉଛି। ଆଣ ସେମିତି ଥାଉ, ଆମ ସାଙ୍ଗରେ ବାପା ସାଙ୍ଗେ ସାଙ୍ଗେ ବାଛିଦେବି, ଭାଜିଦେବି, ତମେ ଖାଇଦେବ। ବୋଉର ତମର ଖାଇବ, ବେବିକୁ ଟିକେ ଖାଇବ। ବେବି ତ ଖାଇସାରିଲାଣି, ପଛୁ ଯଦି ଖାଇବ ଖାଇବ। ଆହୁରି ରହିଲା ବି। ଆଚ୍ଛା ଥାଉ, ତମେ ଫୋପାଡ଼ି ଦିଅ। ଆଉ ବାଛିବ? ନିକି ମା ହେଇକିରି ଗଲା ବାଛୁଥିବ କ'ଣ? ହଉ ମୁଁ ଆସେ, ସେ କାହିଁ ଚିଲଉଛି, ତାକୁ କରିଦେଇ ଦେଇ ଆସେ। ସାଙ୍ଗମାନେ, ଏଇଛା ଟିକେ ପାଗ ଦେବାରୁ ଲୁଗାପଟା ସବୁ ଶୁଖେଇ ଦେଇଛି। ବର୍ଷା ଏଇଛା ଛାଡ଼ିଲା, ଲୁଗାପଟା ଶୁଖେଇଛି। ଟାଇମ୍ ଆସିକିରି ହେଲାଣି। ବାପା ତ ଡାକୁନାହିଁ, ତୁ କିନ୍ତୁ କହୁଛୁ, ତୋ ବାପା କହୁନାହିଁ। ସାଙ୍ଗମାନେ, ଶାଗ ଭଜା ହେଲା, ଶାଗ ଭଜା ପାମ୍ପଡ଼। କହିଲେ ପାମ୍ପଡ଼ ଛାଣେ, ମୁଁ ଖାଇବି। ପାମ୍ପଡ଼ ଛାଁ।
ଲଙ୍କାଟେ ଭାଜିଥିଲି।
ଲଙ୍କା ଜିରା ଗୁଣ୍ଡ ଅଛି, ମୁଁ ଲଙ୍କା ଭାଜିଲି।
ଚଟଣି ପାଇଁ ଠିକ।
ଭଲ ଲାଗେନି?
ଏ ଦେଖନ୍ତୁ ଡେମ୍ଫ କେଡ଼େ।
ଡେମ୍ଫ ଗୋଟା ଦିଟା ରହିବ।
ଡେମ୍ଫ ମୋର ରହିବନି।
ରହିବନି।
ଅଳିଆ କରିଦେଲା ତମର। ଏଇଆ ଭୁଲ।
ଆଜି ତ ଉପାସ, ବୁଧେଇ ମାଙ୍କ ଓଷା, ଚାରିପାଳି ଆଜି ଶେଷ ମାଙ୍କର। ଆଜି ମାଙ୍କର ଓଷା ଲାଷ୍ଟ।
ବର୍ଷା ଟିକେ ସାଙ୍ଗମାନେ ଛାଡ଼ି ଯାଇଛି, କିନ୍ତୁ ଅନ୍ଧକାର କରିକି ରହିଛି। ବର୍ଷା ପକଉନି ସତ, କିନ୍ତୁ ପୁରା ଅନ୍ଧକାର କରି ରହିଛି। ଲୁଗାପଟା ଆମର ପୁରା ସବୁ ଶୁଖେଇ ଦେଇଛି, ଟିକେ ବାଜି ଯାଉ। ଆଉ ଉପାସରେ ମଧ୍ୟ ପୁରା ସାଙ୍ଗମାନେ ଥରୁଛି। ତା ବାପା ଯେଉଁ ଲେମ୍ବୁ ଆଣିଥିଲେ, ସେ ଲେମ୍ବୁକୁ 5 ଟୋପା କରି ପିଇ ଦେଇଛି। ଆଉ ଆଜି ପୁରା ଦିନ ଭରି ଉପାସ। ରାତିକି ଭାବୁଛି ସୁଜି ଅଛି, ସୁଜି ଚକୁଳି ଗୋଟା କରିଦେଇ ଖାଇଦେଇ ଶୋଇପଡ଼ିବି ସକାଳ ପର୍ଯ୍ୟନ୍ତ। ଆଉ ଗୋଟେ କଥା ସାଙ୍ଗମାନେ, ମୋର ଜଣେ ସାନ ଭଉଣୀ କମେଣ୍ଟରେ କହିଛନ୍ତି ଯେ ଏଇ ଯେଉଁ ବେବି ପାଇଁ ମେଡ଼ିସିନ ଆଣିବାକୁ ପଇସା ନାହିଁ, ମୁଁ ଗୋଟା ବ୍ଲଗ୍ରେ କହିଥିଲି। ଭଉଣୀ ମୋର କହିଛନ୍ତି ଯେ ଛେଳି ଗୋଟା ବିକିଦିଅ, ପଇସା ହେଇଯିବ। ସେ ଛେଳି ମୋର ନୁହେଁ, ବୋଉଙ୍କର। ଆଉ ସତ କହିବାକୁ ଗଲେ ବୋଉ ଆମକୁ ଦେବେନି ବିକିବା ପାଇଁ, ସେ ଝଗଡ଼ା କରିବେ, ତାଙ୍କୁ ତ ଆମେ କହିପାରିବୁନୁ। ଆଉ ମୁଁ ଗୋଟେ ଛେଳି ବି ସାଙ୍ଗମାନେ ରଖିଥିଲି, ମୋର କିଛି ପଇସା ବହିରେ ଥିଲା, ସେଇ ବହିରୁ ଉଠେଇକିରି ଛେଳି ଗୋଟେ ଆଣିଥିଲି, ଭଲ ଦକ୍ଷିଣୀ ଛେଳି ଆଣିଥିଲି। ଆଉ ସେ ଛେଳି ବି ଗୋଟେ ମାଇ ଛୁଆ ଜନ୍ମ କରିଥିଲା, ଆଉ ଗୋଟେ ଖାସି ଛୁଆ ବି ଜନ୍ମ କରିଥିଲା। ଛେଳି ରହିଥିଲା, ଭଲସେ ରହୁଥିଲା ଆଉ ଭଲ ଚରାବୁଲା କରେ, ଭଲ ବଢ଼ୁଥିଲା। ଆଉ କିନ୍ତୁ ଏଇ ବେବିକି ନେଇକି ଯିବୁ ବୋଲି ତା ବାପା ଝଗଡ଼ା କରି ମୋ ସହିତ ଛେଳି ବିକିଲେ। ଆଉ ଆଗ ବିକିଲେ ଖାସ, ମାନେ ତା ମାଇ ଛୁଆଟା ବିକିଦେଲେ ଆଗ 4500ରେ ମାଇ ଛୁଆ ବିକିଦେଲେ। ମୁଁ ଗୋଟେ ଛେଳିକି 7000 ଟଙ୍କା ଦେଇ ଆଣିଥିଲି। ମାନେ ପଇସା ପତ୍ର କେତେବେଳେ କେମିତି, ଆମେ ତ ଅଭାବ କଥା, ଗୋଟାଏ ଲୋକ ଖଟିବ, ଆମେ ଖାଇବୁ, ଛେଳିଟା ଥାଉ, ପଇସାକୁ ଦୁଇ ପଇସା ହେବ। କିନ୍ତୁ ଇଏ ଝଗଡ଼ା କରିକି ବିକିଲେ ମେଡ଼ିସିନ ପାଇଁ। କହିଲେ ଝୁଅ ଏଠି ପଡ଼ିବ, ତୁ ଛେଳି ରଖିବୁ। ଝଗଡ଼ା ମାନେ ଦୁନିଆ କଥା କହିଲେ, ଆଉ ଛେଳିକି ବିକିଦେଲେ। ତାପରେ ସାଙ୍ଗମାନେ ବଡ଼ ଛେଳି ଥିଲା, ଆଉ ଗୋଟେ ଛୋଟ ଛୁଆ ପକେଇଥିଲା ଖାସିଟା, ଆଉ ବଢ଼ି ନଥିଲା ସିଏ। ପୁଣି ଆଗ ମାସ ସେ 3-4 ମାସ ଯେମିତି ପୁଣି ଗଲା, ପୁଣି ଆଉ ଥରକୁ ନେଇକି ଯିବାକୁ ବେବି ପାଇଁ, ପୁଣି ସାଙ୍ଗମାନେ ମୋ ସହିତ ପୁଣି ଝଗଡ଼ା କଲେ, ଆଉ ପଇସା ନାହିଁ, ପୁଣି ଗୋଟେ ଛେଳି ବିକେ। ପୁଣି ସେ ବଡ଼ ଛେଳିଟାକୁ ପୁରା ମୂଳ ପଛ ମୋର ହେଇଗଲା। ବଡ଼ ଛେଳିଟାକୁ ପୁଣି 4000 ଟଙ୍କା ଦେଇକି ଟୋଟାଲି ବିକିଦେଲି। ଆଉ ଗୋଟେ ଯେଉଁ ଖାସି ଥିଲା ସାଙ୍ଗମାନେ, ଛୋଟ ଖାସିଟା, ଜାଡ଼ ଦିନରେ ତା ଦେହ ଖରାପ ହେଇଲା ଆଉ ରୋଗରେ ପଡ଼ିକି ସେ ମରିଗଲା। ଛେଳି ମୋର ପୁରା ନିପାତ ହେଇଗଲା, ଆଉ ଛେଳି ନାହିଁ। ସେ ଛେଳି ଦୁଇଟା ମାନେ ବୁଦ୍ଧିବାମୁନି ମାଆଙ୍କର ଓଷା ସଇଲା। ଆଉ ଏଠି ଦେଖନ୍ତୁ ସକିନା ଆସି ବସିଛି। ମୁଁ ରାତି ପାଇଁ ତାଙ୍କ ପାଇଁ ଆଳୁ ଟିକେ ଭାଜିଦେବି। ଦିନ ଡାଲି ଅଛି ଆଉ କ'ଣ ନଗେଇଖିଆ ଟିକେ ଅଛି, ସେଥିପାଇଁ ଖାଲି ଆଳୁ ଦୁଇଟା ଭାଜିଦେବି। ସକିନା ସାଙ୍ଗମାନେ ତାର ଆସିକିରି ବସିଛି। ସକିନା କହିଥିଲି ଦୁଇଟା ଫୁଲ ଆଣିବୁ, ଠାକୁର ପୂଜା କରିବି, ସେ ଇଚ୍ଛା ମୋତେ ଦେଇକିରି ଗଲା। ଯାଇ ଠାକୁର ପୂଜା କରିବି। ମୋର ଗାଧା ପାଧା ସଇଲାଣି। ବ୍ରସ୍ କରିବା ଆସ, ବ୍ରସ୍ କରିବା ଆସ। ସାଙ୍ଗମାନେ, ଆମର ତ ଚାଉଳ ଅଳ୍ପ ଅଳ୍ପ କରି ଆସିଥାଏ। ଆଜି ଦେଖନ୍ତୁ ଏତିକି ଅଳ୍ପ ଚାଉଳ ଅଛି, ଏତିକି ଅଛି। ତା ବାପା 50 ଟଙ୍କା ମୋତେ ଦେଇକି ଯାଇଛନ୍ତି। ଏଇଥିରୁ ଚାଉଳ ଆଣିବି, ବଢ଼ି ଆଣିବି। ଅଳ୍ପ ଚାଉଳ ଆଣିବି କିଲେ, ଆଉ ବଢ଼ି ନେଇ ଆସିବି, ବାଣ୍ଟି ଗୁଣ୍ଡି ନେଇ ଆସିବି। ଆଉ ଏଇ ଚାଲ, ପଡ଼ିବ ପଡ଼ିବ। ସାଙ୍ଗମାନେ, ବୋଉଙ୍କୁ ଆମର 50 ଟଙ୍କା ଦେଇ ଦୋକାନକୁ ପଠେଇଛି। ଚାଉଳ କିଲେ ଆଣିବେ, 30 ଟଙ୍କା ଚାଉଳ କିଲୋ, ଆଉ 10 ଟଙ୍କାର ବଢ଼ି, ଜଡ଼ି ବଢ଼ି 15 ଟଙ୍କାର, ଆଉ 5 ଟଙ୍କାର ଚିକେନ୍ ମସଲା ଗୋଟେ ଆଣିବେ। ତା ବାପା 50 ଟଙ୍କା ଦେଇକି ଯାଇଥିଲେ। ମୁଁ କହିଲି ସେଇଥିରୁ ବାଟି କୁଟିକି ଯାହା ନେଇ ଆସିବ। ଆଉ ଚାଉଳ ଅଳ୍ପ ଅଛି, କିଲେ ଚାଉଳ ନେଇଲେ ହେଇଯିବ। ଆଉ ଚାଉଳ ତ ସଇଲେ ଆଣନ୍ତିନି, ମୋର ଜଣେ ଭଉଣୀ କହିଥିଲେ, ଠିକ୍ କଥା କହିଛନ୍ତି, ଚାଉଳ ସଇଲେ ଆଣନ୍ତିନି। ଅଳ୍ପ ବି ଚାଉଳ ଅଛି। ବୋଉ ଯାଇଛନ୍ତି ଦୋକାନକୁ। ସାଙ୍ଗମାନେ, ଆମର 500 ଟଙ୍କାଟା ଥିଲା। ଆଉ ତା ବାପା ଦୋକାନକୁ ଯାଇ ପିଲାଙ୍କୁ ନେଇକିରି କୁରକୁରି ଏଇଟା ସେଇଟା ଆଣିକିରି ଦୋକାନରେ ବାକି କରିଥିଲେ 500 ଟଙ୍କା। ସିଏ 3 ଦିନ ହେଲା ଘରକୁ ଆସିଥିଲେ, ମାଗୁଥିଲେ, ସେଥିପାଇଁ ଆଜି ସକାଳୁ ତାଙ୍କ 500 ଟଙ୍କାଟା ଦେଇଦେଲେ। କାମକୁ ଯାଇଛନ୍ତି, 50 ଟଙ୍କା ଦେଇକି ଯାଇଥିଲେ। କହିଲେ ଏଇଥିରୁ ଚାଉଳ ନେଇ ଆସିବୁ ଆଉ କ'ଣ ସଉଦା 10 ଟଙ୍କାର ନେଇ ଆସିଦେବୁ। ସେଇଆକୁ ଆଣି ଚଳେଇ ଦେଇଥିବା ସାଙ୍ଗମାନେ। ଆଉ ପିଲାଙ୍କୁ ନେଇକିରି ଯିବେ, କଥା ତ ମାନିବେନି। ନିଜେ ଗୁଟୁକା ପାନ ତ ଡେଲି ସାଙ୍ଗମାନେ ଦେଖୁଛନ୍ତି ସେ ଖାଉଛନ୍ତି। ପିଲାଙ୍କୁ କୁରକୁରି, ଚକୋଲେଟ୍, ଏଇଟା ଦେ ସେଇଟା ଦେ, ଆଡ଼ୁ ସାଡ଼ୁ କରି ନେଇ ଆସିବେ। ସେ ତ ଯାହା ବି ହେଲେ ମାଗିବେ। ସିଏ ତ ଯାହା ବି ହେଲେ ଦୋକାନ ବାକି କଲେ ସେମାନେ ତ ମାଗିବେ। ତାଙ୍କ ପଇସା ଦେଇଦେଲେ, ଯାହା ଯେତିକି ପଇସା ଥିଲା ସେଇଥିରେ ଆମେ ଚଳିବୁ ସାଙ୍ଗମାନେ। ଏମିତି ତ କରିବେ, ଆଉ କ'ଣ ବା କହି। ସାଙ୍ଗମାନେ, ଆମ ବୋଉ ଯାଇଥିଲେ ଦୋକାନକୁ, ଆସିଲେଣି। ଆଇଲ? ସାଙ୍ଗମାନେ, ଯାହା ଯେତିକି କହିଥିଲେ ନେଇ ଆସିଛନ୍ତି। ଗୋଟେ ବିସ୍କୁଟ୍ ବି ନେଇ ଆସିଛନ୍ତି ବେବି ଖାଇବେ ବୋଲିକିରି। ଚାଉଳ କିଲେ ଆଉ ବଡ଼ ବଢ଼ି ଗୋଟେ ନେଇ ଆସିଛନ୍ତି। ଚିକେନ୍ ମସଲା ବି ଗୋଟେ ଆଣିଛନ୍ତି, ଆଉ ଗୋଟେ ମେରିଗୋଲ୍ଡ ବିସ୍କୁଟ୍ ନେଇ ଆସିଛନ୍ତି ବେବି ଖାଇବା ପାଇଁ। ଆଉ ଏତିକି, ଆଉ ଚାଉଳ କିଲେ। ଆଉ